ମାର୍ଶାଘାଇ ବ୍ଲକ ଯୁଣ ଛକରେ ପ୍ରସ୍ତାବିତ ବସଷ୍ଟାଣ୍ଡ ପାଇଁ ଉଚ୍ଛେଦ ହୋଇଥିବା ବିସ୍ଥାପିତ ପରିବାରଙ୍କ ଦୁଃଖ କେବେ ଶୁଣିବ ପ୍ରଶାସନ? 15 ଦିନ ଧରି ବିସ୍ଥାପିତ ପରିବାରକୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିବା ବିଡିଓ ଏବଂ ତହସିଲଦାର ଗଲେ କୁଆଡ଼େ? କେବେ ଶୁଣିବେ ସେମାନଙ୍କ ଦୁଃଖ? କ୍ୟାମେରା ଆଗରେ କୋହଭରା କଣ୍ଠରେ କହିଲେ ବିସ୍ଥାପିତଙ୍କ ପରିବାର। ପିଲାମାନେ ସ୍କୁଲ ଯାଉନାହାନ୍ତି, କାରଣ ତାଙ୍କର ବହି ଏବଂ ଡ୍ରେସ୍ ଉପରେ ବୁଲଡୋଜର ଚଢ଼ିଯାଇଛି। ସେମାନେ ସମସ୍ତେ ହେଲେ ଭୂମିହୀନ। ସେମାନଙ୍କୁ ଜମି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ସପୋର୍ଟ କରୁନି ପ୍ରଶାସନ କତିରେ ଆମେ ହାତ ଯୋଡ଼ୁଛୁ। ଆମେ ଭୂମିହୀନତା, ଆମେ ନଅ ପରିବାର ଏଠି ପଡ଼ି ରହିଛୁ। ଯେତେ ଜଲ୍ଦି ଆମର ବୁଝନ୍ତୁ। ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। କ'ଣ ଏମିତି ସବୁଦିନ ମୂର୍ଖ ହେଇଯିବେ? ଖାତାପତ୍ର ପିଲାମାନଙ୍କର ତ ହଜି ହଜି ଗଲା। ଖାତାପତ୍ର କତୁରୁ, ଜିନିଷପତ୍ର କତୁରୁ ବହୁତ ଜିନିଷ ଆମର ନଷ୍ଟ ହେଇଗଲା। ତାକୁ ସବୁ ଆମେ କରିପାରିବୁ? ଭୂମିହୀନ ଲୋକ ଆମେ, ଖଟିଖିଆ ମଜୁରିଆ, ଦିନକୁ 300 ଟଙ୍କାରେ ଆମ ପେଟ ପୋଷିବୁ ନା ପିଲାଙ୍କୁ ଅନେଇବୁ? କ'ଣ କରିପାରିବୁ ଆମେ? କାମ ଧନ୍ଦାକୁ ଯାଇପାରୁନୁ। ଆସିକି 13-14 ଦିନ ହେଲାଣି। କ'ଣ କରୁଛନ୍ତି? ଆମ କଥା କାହିଁକି ବୁଝୁନାହାନ୍ତି? ତାର ନିୟମ ଅଛି, 7 ଦିନ କି 4 ଦିନ ଭିତରେ ତହସିଲଦାର କହିଥିଲେ ତମକୁ ଆମେ ଥଇଥାନ
ଆଗାମୀ ଦିନରେ ଯଦି ନ ଶୁଣନ୍ତି କ'ଣ କରିବେ?
କ'ଣ କରିବୁ? ସିଧା ଯିବୁ, ଧାନ ଖାଇବୁ, ଶୋଇବୁ, ଆଉ କ'ଣ କରିବୁ? ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମ ଜୀବନ ରଖିବା କି ମାରିବେ ସେଟା ମୁଖ୍ୟମନ୍ତ୍ରୀଙ୍କର ବିଚାର।
ଆଉ ସେ ଆପଣଙ୍କ ପରିଚୟ ଦେବେ?
ଶାନ୍ତିଲତା ବେହେରା।
କ'ଣ ହେଇଛି ଆଜି ଏଭଳିଆ ଜାଗାରେ ଆପଣ ବିସ୍ଥାପିତ ରହିଛନ୍ତି?
ଆମେ ରହିଲୁ ସେଠି ସରକାର ଜାଗା ଉପରେ ରହିଥିଲୁ 50-60 ବର୍ଷ ହେଲାଣି। ତେଣୁକରି ଆମେ ଭୂମି ଆପ୍ଲାଏ କରିଥିଲୁ। ଆମକୁ ଜାଗା ଥଇଥାନ ନ କରି ନୋଟିସ୍ କରାଗଲା। ନୋଟିସ୍ କରିବା ଭିତରେ 3 ଦିନ ଟାଇମ୍ ଦେଲେ। 3 ଦିନରେ ଆମେ 50-60 ବର୍ଷର ଜିନିଷ କେଉଁଠିକି ଉଠେଇବୁ? ଜେସିବି ଆଣି ଘର ସାଙ୍ଗେ ସାଙ୍ଗେ କଲେ ଜିନିଷ ଉଠାଉ, ନହେଲେ ଜେସିବି ତଳେ ସବୁ ମନ୍ଥି ଦେବୁ। ଆମେ ସେଠୁ ଅଳ୍ପ କିଛି ଜିନିଷ ତଥାପି ଉଠେଇକିରି ଚେଷ୍ଟା କଲୁ, ରାସ୍ତା ଉପରେ ରଖିଲୁ। ଘରଟାକୁ ଭାଙ୍ଗି ଭୁଙ୍ଗିକିରି ନିପତ କଲେ। ମୋ ଛେଳି ଗାଈ ଥିଲେ ସେଠି, ମୁଁ ବାହାର କରିନଥିଲି। ତହସିଲଦାର ମହାଶୟ ନିଜେ ବି କହିଲେ, ଗାଈ ଛେଳି ବାହାର କରିଦିଅ ମାଉସୀ, ଜେସିବି କାନ୍ଥ ଭାଙ୍ଗିଲାଣି, ଗୋରୁ ଗାଈ ନଷ୍ଟ ହେଇଯିବେ। ଭାଙ୍ଗିଦେବା ପରେ ଆମକୁ ସେଠୁ ଆଣିକିରି ସ୍କୁଲ ଘରେ ରଖିଚିନି। ଯଦି ରଖିଚିନି, ଏଠି ନାଳ ନର୍ଦ୍ଦମାରେ ଆମ ପିଲାଙ୍କ ଦେହ ମୁଣ୍ଡ ଖରାପ। ତିନି ବକ୍ତ କେବଳ ଦେଇଚିନି ଖାଇବା ପାଇଁକି। 5000 ଟଙ୍କା ସାନ୍ତ୍ୱନା ଦେଇଚିନି, 5000 ଲେଖା ଦେଇଚିନି ଆମକୁ ତହସିଲଦାର। ଏପର୍ଯ୍ୟନ୍ତ ଆମେ ଆସିଲୁଣୁ ଏଠିକି 15-16 ଦିନ ହେଲା, ଏପର୍ଯ୍ୟନ୍ତ ଆଉ କିଛି ବୁଝା ନାହିଁ ନା ସୁଝା ନାହିଁ। କେଉଁଠି ରହିଲେ, କ'ଣ ଖାଇଲେ, କେମିତି ରହିଚିନି, ଗୋରୁ ଗାଈ ଛେଳି ମେଣ୍ଢା ଏସବୁ କୁଆଡ଼େ ଗଲା, ଟିକେ ବି ସହିତ ବୁଝାବୁଝି ନାହିଁ ନା ଆମକୁ କେଉଁଠି ପୁରା ଜାଗା ଦେବାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହାନ୍ତି। କେମିତି ଚଳିବୁ?
କେତେ ପରିବାର ଏଠି ବାସ କରୁଛନ୍ତି?
ଆମେ ରହିଛୁ ନଅ ପରିବାର। ନଅ ପରିବାର ଯାକ ମାନେ 2ଟା ରୁମ୍ ଖୋଲା ଯାଇଛି, ଆଉ ବାରଣ୍ଡାରେ ସବୁ ଜିନିଷପତ୍ର ଭଲ ମନ୍ଦ ସବୁ ରହିଛି। ନିଜେ ଦେଖନ୍ତୁ, ଚୁଲି ପାରିକିରି ଯଦି ରୋଷେଇ ଭକ୍ତେ କରି ଖାଇଲେ 2 ଦିନ ଉପାସ ରହୁଛୁ। ବର୍ଷା ଛେଚୁଛି, କେମିତି ଆମେ ଖାଇବୁ? ଏପର୍ଯ୍ୟନ୍ତ ସହିତ ତାଙ୍କର ଦାୟିତ୍ୱ ନାହିଁ।
କ'ଣ ଦାବି ରଖିବେ ଆମ ମାଧ୍ୟମରେ?
ଦାବି ରଖିବୁ କ'ଣ, ଆମକୁ କୋଉଠି ପୁରା ଜାଗା ଦେଇକି ଥଇଥାନ କଲେ ଆମେ ଟିକେ ଖୁସି ରହିପାରିବୁ। ଆମ ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି। ପାଠୁଆ ପିଲା ଯାକ ସବୁ ଘରେ ମୂର୍ଖ ହେଇଗଲେଣି। କ'ଣ କରିବୁ ଆମେ? କି ବ୍ୟବସ୍ଥା କରିଚିନି ଆମ ପାଇଁ?
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମ ଘର ଆଜ୍ଞା ଏଇ ଯୁଣ ଛକରେ ଥିଲା। ବସଷ୍ଟାଣ୍ଡ ହେବ ବୋଲି ଘର ଦ୍ୱାର ଭାଙ୍ଗିଦେଲେ। କିଛି ଜିନିଷପତ୍ର ବାହାର କଲେ, ଘର ବାହାର କରିପାରିଲୁ, ଆଉ କିଛି କିଛି ରହିଗଲା। ଏମିତିକି ବହି ପତ୍ର, ଡ୍ରେସ୍ ପଟା କିଛି କିଛି ଆଣିଛୁ, ଆଉ ପ୍ରାୟ ସବୁ ମାଟି ତଳେ ମିଶିଗଲା। ଆମେ କିଏ ସ୍କୁଲ ଯାଇପାରୁଛୁ ନା କିଛି ପଢ଼ି ପାରୁଛୁ। ଏଠି ପରିବେଶ ବି ସେମିତି କିଛି ସୁବିଧା ନାହିଁ ଯେ ଆମେ ପାଠ ପଢ଼ିପାରିବୁ। ଆମକୁ ଦୟାକରି ଜାଗା ଦେଇଦିଅନ୍ତୁ ଏବଂ ପାଠ ପଢ଼ିବାରେ ଟିକେ ସାହାଯ୍ୟ କରନ୍ତୁ।
କ'ଣ କହିବେ, ଏମାନଙ୍କୁ ଯେଉଁ ଥଇଥାନ ବ୍ୟବସ୍ଥା ନ କରିକି ଏମାନଙ୍କୁ ଯେଉଁ ଏଭଳିଆ ଜାଗାରେ ରଖାଯାଇଛି, ଏ ନେଇ କ'ଣ କହିବେ ଯେହେତୁ ସମାଜସେବୀ ହିସାବରେ?
ଏମାନଙ୍କୁ ତହସିଲଦାର ଗୋଟେ ଜାଗା ଆମକୁ ସବା ପ୍ରଥମେ ଚିହ୍ନେଇଲେ, ବାଲିକଷଟି ମଣିକୁଣ୍ଡା ପଞ୍ଚାୟତର ଜାଗା। ଏଇଟା ହେଉଛି ଜୁଣଜିତ। ଆମେ ସେଠି ଦେଖିଲୁ, ସରପଞ୍ଚ ଗଲା, ମୁଁ ଗଲି, ଆମ ଅବଶ୍ୟ ସେ ଜାଗାକୁ ଦେଖିଲୁ। ଜାଗା ଦେଖେଇଲେ ଭଙ୍ଗା ହେବାର ପୂର୍ବ ଦିନ 4ଟା ବେଳେ। ସେଠୁ ଆମେ ଯାଇ ସେ ଜାଗାରେ ଯାଇକିରି ଜିନିଷପତ୍ର ଅଳ୍ପ ଭାଙ୍ଗିକିରି କିଛି ନେଲା ବେଳକୁ ତାଙ୍କ ଗାଁ ବାଲା ଅବରୋଧ କଲେ, ଛାଡ଼ିଲେନି, ମନା କଲେ, ଆମେ ଜାଗା ସେଠି ଦେବୁ, ଦେଇପାରିବୁନି। ତାପରେ ତହସିଲଦାରଙ୍କୁ ଆମେ ଯେତେବେଳେ ଆସି ଜଣେଇଲୁ, ତହସିଲଦାର କହିଲେ ଯେ ଜାଗା ଆମେ 2 ଦିନ ଭିତରେ କରିଦେବୁ। ଏ ଜାଗାରେ ଆମ ଜିନିଷପତ୍ର ପୁଣି ସେଠୁ ନେଇଥିଲୁ, ତାକୁ ଫେରେଇ ଆଣିଲୁ। ଜିନିଷପତ୍ର ଆଣିକିରି ଆମେ ଆମ ଯେଉଁଠି ଯାଇ ଥିଲୁ ସେଠି ରଖିଲୁ। ରହିଲା ଯେତେବେଳେ ଭାଙ୍ଗିଲେ, ମୁଁ କହିଲି ଆଜ୍ଞା ଭାଙ୍ଗିଲେ ପୁଣି ଏ ଜିନିଷପତ୍ର କେଉଁଠୁ ରହିବ? ବର୍ଷା ଘଡ଼ଘଡ଼ି ଯେଉଁ ପ୍ରକାର ପାଲ ଘୋଡ଼େଇଛୁ, ପାଲ ଉପରେ ଜେସିବି ଚଢ଼େଇଲେ ଘର ଭାଙ୍ଗିଲା ବେଳେ ଆମେ ଆଗେ ଆମ ହାତରେ ଆମେ କାନ୍ଥ ଭାଙ୍ଗିଦେଲୁ। ଆମେ କହିଲି ଛପରଟି ଆଜ୍ଞା ଥାଉ, ଛପରଟି ଥାଉ, ଅନ୍ୟ ଗୁଡ଼ା ଭାଙ୍ଗି ଦେଉଛୁ, ଆମର ଜିନିଷପତ୍ର ଧୀରେ ସୁସ୍ଥେ ନେବୁ। ଅନ୍ୟମାନଙ୍କର ବି ସେମିତି ଥିଲା। ସେମିତି ଯେତେବେଳେ ଗାଡ଼ି
ପ୍ରଶାସନର ଏଭଳି କାର୍ଯ୍ୟକୁ କ'ଣ କହିବେ, ଏ ଯେଉଁ କାର୍ଯ୍ୟ କରୁଛି?
ଏ କାର୍ଯ୍ୟ ଏଇ ଯେଉଁ ଭୂମିହୀନ ଲୋକଙ୍କ ପାଇଁ ଅତି ଖରାପ ଜଘନ୍ୟ କାମ ହେଉଛି। ଏବଂ ଏପର୍ଯ୍ୟନ୍ତ ଯେଉଁ ଜାଗା ଦେଖେଇଲେ, ଆମେ ଜୁଣର ଗୋଟେ ଜାଗା ଦେଖେଇଲୁ ଆମର ଏଇ ଯେଉଁ ବ୍ଲକ ପାଖରେ, ଏ ଜାଗା ହେଲା ମୂଲ୍ୟବାନ କହିଲେ। ତହସିଲଦାର ନିଜେ ମୋ ଆଗରେ କହିଲେ ଏଇଟା ଜାଗାଟା ମୂଲ୍ୟବାନ, ଲୋକ ମୂଲ୍ୟବାନ ନୁହଁ। ନଅ ପରିବାରକୁ ଉଠେଇକିରି ଏ ଖାଲ ଗଡ଼ିଆରେ ପକେଇକିରି ତାଙ୍କର ଜ୍ୱର ଆଜିକି 15 ଦିନ ହେଲା ଜ୍ୱର ବାଧକା ସବୁ ଲାଗି ରହିଛି। ଟଙ୍କା 5000 ଗୋଟେ ଦେଇଛନ୍ତି, ଖାଇବାକୁ ଦୁଇ ବକ୍ତ ଦେଇଛନ୍ତି। ଖାଇବାକୁ ନ ଦେଇକିରି ମିଛ କଥା ବି ସବୁ ତହସିଲଦାର କହୁଛନ୍ତି। ମିଛ ସାଙ୍ଗରେ ବି ଏପର୍ଯ୍ୟନ୍ତ ଆମେ ତିନିଥର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ଜାଗା ଦେଖାଅ, ଆମେ ଜାଗା ଦେଖାଉଛୁ, ସେମାନେ ଜାଗା ଦେବାକୁ କେଉଁଠି ସ୍ଥିର ନାହିଁ। 15 ଦିନ ହେଲା ଲୋକ ଯେଉଁ କଲବଲ ହେଉଛନ୍ତି। ମେଡ଼ିକାଲରେ କେନ୍ଦ୍ରାପଡ଼ାରେ ପଡ଼ିଥିଲେ, କେନ୍ଦ୍ରାପଡ଼ାରେ ପୁଣି 2 ଦିନ ପରେ ଆସିଲେ, ପୁଣି ମାର୍ଶାଘାଇରେ ପଡ଼ିଛନ୍ତି। ସେ ଡକ୍ଟର ପଠାଇଲେ, ସେ ଔଷଧ କିଛି
ଏଠି ରହିବା ଦିନଠାରୁ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ନା କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ? ମୁଁ କହିଲି ଏଠି ଯେଉଁ 15 ଦିନ ହେଲା ଏଠି ରହିଲେଣି, ତାଙ୍କ ପାଇଁ
କିଛି ବ୍ୟବସ୍ଥା ଆଜ୍ଞା ତାଙ୍କ ତରଫରୁ ଦେଖା ସାକ୍ଷାତ ବି ନାହିଁ, କିଛି ଦେଖା ସାକ୍ଷାତ ନାହିଁ। ଲୋକ ଏମିତି କଦର୍ଯ୍ୟ ହେଉଛନ୍ତି। ଆମେ ଆସୁଛୁ ଗାଁ ତରଫରୁ ଟିକେ ମୁହଁ ମାରୁଛୁ, ଆମର ସବୁ ବନ୍ଧୁବାନ୍ଧବ କି ଭଲ ମନ୍ଦ ଆମର ସବୁ ଆମେ ଏଠି ଦେଖୁଛୁ। ତାଙ୍କ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ କିଛି ସୁବ୍ୟବସ୍ଥା କିଛି ନାହିଁ, ଖାଇବା ପିଇବା କି ଭଲ ମନ୍ଦ କିଛି ନାହିଁ। ଆଉ ରହିବା ବି ଜାଗା ନାହିଁ। ରହିବାର ଜାଗା ହେଉଛି ଦୁଇଟା ଘର ଦେଇଛନ୍ତି, ଦୁଇଟା ଘରେ ନଅ ପରିବାରର ଲୋକ ସବୁ ବାହାରେ ପଡ଼ିଛନ୍ତି। ଇଏ ପାଲ ଘର ହେଇଛି, ଅଧେ ଓଦା ହେଉଛି ଜିନିଷପତ୍ର, ଅଧେ ଓଦା ହେଉନି। ଇଏ କାନ୍ଦି ବୋବେଇକିରି ଏଇ ପ୍ରକାର ସବୁ ହେଉଛନ୍ତି। ଆଉ ଆମେ କ'ଣ କରିବୁ? ଆମେ ତ ଦେଖା ଆର୍ଆଇ ପାଖକୁ ଦୌଡ଼ୁଛୁ, ତହସିଲଦାରଙ୍କୁ ଦୌଡ଼ୁଛୁ। ହଁ, ଆମେ ଜାଗା ଦେଉଛୁ। କାଲି ମଧ୍ୟ ନ୍ୟୁଜ୍ରେ କହିଲେ ଆମେ ଜାଗା ଦେଇଦେବୁ, ଚଞ୍ଚଳ କିମିତି ଦେଇଦେବୁ। ଆର୍ଆଇ ବୁଝୁଛି, ତହସିଲଦାର ବୁଝୁଛନ୍ତି, ଏତେ କିଛି ନାହିଁ। ଆମେ ଏମିତି ଅଛୁ ଆଉ ଏଇ ଅବସ୍ଥାରେ ଅଛୁ।
ଦେବେ।
ଭଜନ ଦାସ।
କ'ଣ କହିବେ, ଏଠି ଯେଉଁ ରହିଛନ୍ତି କେମିତି ରହୁଛନ୍ତି?
ରହିଛୁ ତ ସାର୍ ପୁରା ଏକାଥରେ ଏଇ ପାଣି ଆବର୍ଜନା ଭିତରେ ଆମକୁ ଛାଡ଼ିଛନ୍ତି ଆଣି, ଆମେ ଏଇଠି ରହିଛୁ। କିନ୍ତୁ ଆମେ ତ କୁଆଡ଼େ କାମକୁ ଯାଇପାରୁନୁ। ଏଇଠି ବନ୍ଧା ହେଲା ଭଳିଆ, ଗୋଠରେ ବନ୍ଧା ହେଲା ଭଳିଆ ପଡ଼ିକି ରହିଛୁ। ଜିନିଷପତ୍ର ଜଗିବୁ ନା ପିଲାଙ୍କୁ ଜଗିବୁ ନା କାମକୁ ଯିବୁ, ଆମେ କୁଆଡ଼ୁ କିଛି କରିପାରୁନୁ। ଏମିତି ଅସୁବିଧାରେ ଆମକୁ ପକାଇ ଦେଇଛନ୍ତି। ଆଉ ଆମେ କରିବୁ କ'ଣ? ଏଇଠି ହନ୍ତସନ୍ତ ହେଉଛୁ, ଆଉ କ'ଣ କରିବୁ?
ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ପଢ଼ିବାକୁ ଯାଉଛନ୍ତି ନା ସେମାନେ ଯାଉନାହାନ୍ତି?
ଯାଇପାରୁନାହାନ୍ତି ପଢ଼ିବାକୁ। ସେ ତାଙ୍କର ତ ବହିପତ୍ର ଅଧା ସବୁ ମାଟି ତଳେ ପଶିଗଲା, ଆଉ ଅଧା କିଛି ଆଣିଛନ୍ତି, ସେମିତି ଘରେ ଟିକେ ଟିକେ ପଢ଼ୁଛନ୍ତି। ତଥାପି ସ୍କୁଲ ପଠାଇଲା ବେଳକୁ ସେ ବହି ତାଙ୍କର ଅଧା ଅଛି, ଅଧା ନାହିଁ। ସେଠୁ ମାଡ଼ ସୋଦା ଖାଇକିରି ଆସୁଛନ୍ତି ସ୍କୁଲରୁ। ଏଇଭଳିଆ ହେଉଛି, ଆଉ କ'ଣ କରିବୁ?
ଏଇଟା ପ୍ରଶାସନର ଆକ୍ରୋଶମୂଳକ ମନୋଭାବ ନା ଏଇଟା କ'ଣ ଭାବୁଛନ୍ତି ଆପଣ?
ଏଇଟା ପ୍ରଶାସନର ତାଙ୍କର ଆକ୍ରୋଶ ମନୋଭାବ ଏଇଟା। ଯେହେତୁ ଆମେ ଗରିବ, ସେଥିପାଇଁ ଆମ ପ୍ରତି ଏଇ ରକମ ତାଙ୍କର ନଜର। ଯଦି ଆମେ ଟିକେ ପଇସା ବାଲା ହେଇଥାନ୍ତୁ କି ବଡ଼ ଲୋକିଆ ହେଇଥାନ୍ତୁ, ତାହେଲେ ଆମକୁ ଠିକ୍ ନଜରରେ ଦେଖିଥାନ୍ତେ। ଯେହେତୁ ଆମେ ଗରିବ, ସେଥିପାଇଁ ଆମ ପାଇଁ ଏଇସବୁ କଷ୍ଟଦାୟକ ଇଏ କରୁଛନ୍ତି। ଭୂମିହୀନ, ଆମର ଜାଗା ବାଡ଼ି ନାହିଁ, ଆମେ ରୋଡ଼ କରରେ ପଡ଼ିଛୁ, ସେଥିପାଇଁ ଆମକୁ ଏଇଭଳିଆ କଷ୍ଟ ଦେଉଛନ୍ତି।
ମାର୍ଶାଘାଇରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।